Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ 5ଟା 20, ଏଇ ସମୟରେ ଆମ ସମସ୍ତ କାମ ସରିଯାଇଛି। ସବୁଦିନ ପରି ରୂପାଲି ମୁଁ ଟିକେ ବାହାରୁଛେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ବେଶୀ ତ ଆଗରୁ ମୁଁ କେବେ ସେମିତି ଚାଲେନି, ଶୋଇ ଶୋଇକା ଉଠୁଥିଲି 6ଟା ବେଳେ। ଏବେ ଟିକେ ଚାଲିଲା ବେଳକୁ ଟିକେ ଦେହ ବି ଭଲ ଲାଗୁଛି, ମନ ବି ଭଲ ଲାଗୁଛି। ସେଥିପାଇଁ ରୂପାଲି ସାଙ୍ଗରେ ଟିକେ ଯୋଡ଼ି ଧରିଲେ ମୋତେ ଡେଲି ଯିବା ପାଇଁ ଇଚ୍ଛା ହେବ। ସେଇଟା ଭାବିକି ରୂପାଲି ମୁଁ ସାଙ୍ଗରେ ଯାଉଛି। ଆଉ ରୂପାଲି ବି କହୁଛି, ନା ନା, ମୁଁ ବି ମୋଟା ହେଇଗଲାଣି, ଚାଲିବା। ମୁଁ ଚାଲ ତାହେଲେ, ବଢ଼ିଆ କଥା। ତାପରେ ମର୍ଣ୍ଣିଂ ୱାକ୍ରୁ ଆସି ସାରିଲା ପରେ ଯାହା ଅବସ୍ଥା ହୁଏ ସମସ୍ତଙ୍କର, ମୋର ବି ସେଇ ସିଚୁଏସନ୍। ଗୋଡ଼ ଗୁଡ଼ା ମୋର ପୁରା ଝିମ୍ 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 କରେ। ଚାଲାର ତ ଅଭ୍ୟାସ ଥିଲାନି, ଜଷ୍ଟ ଏଇ 5-6 ଦିନ ମାନେ ହେବ ମୁଁ ଚାଲୁଛି। ତ ଟିକେ ସମୟ ବସିଗଲା ପରେ ଆରମ୍ଭ କରିବି ରୋଷେଇ। ଆଜି ସକାଳେ ମର୍ଣ୍ଣିଂ ୱାକ୍ ଯିବା ବେଳକୁ ସାନ ଝିଅକୁ ଡାକି ଦେଇଥିଲି ମୁଁ, ତୁ ଉଠିକି ବସ୍ ତ, ଫ୍ରେଶ୍ ହେଇକି ଟିକେ ପାଠପଢ଼ା ଆରମ୍ଭ କର। ମୋ କଥା ମାନିକି ସେ ଆଜି ଉଠି ପଡ଼ିଥିଲା। ତାପରେ ମୁଁ ଆଉ ଡେରି କରିବି କାହିଁକି, ମୁଁ ଚାଲିଗଲି, ଗାଧେଇକି ପୂଜା କରିଦେଲି। ଆଉ ସତ କଥା ହେଉଛି, ପୂଜାଟା କରିସାରିଲା ପରେ ସବୁ କାମ କଲେ ଭାରି ଭଲ ଲାଗେ। କିନ୍ତୁ ବେଳେବେଳେ ଏମିତି ସିଚୁଏସନ୍ ହେଇଯାଏ, ମୁଁ ଭାବେ ପାରିବିନି। ତ ସବୁ କଥାଟା ଠାକୁରଙ୍କୁ ହିଁ ଜଣାଇ ଦିଏ, ଯେଦିନ ନ ପାରିବି ଆଉ ଯେଦିନ ପାରିବି, ସବୁ ମୁଁ ଏକା ଏକା କାମ କରୁଥାଏ, କିନ୍ତୁ ଠାକୁରଙ୍କ ସାଙ୍ଗରେ ସବୁବେଳେ କଥା କହୁଥାଏ। ମୋର ଏଇଟା ଆଉ ଗୋଟେ ଆଦତ। ତାପରେ ଭାତ ଆସିକି ବସେଇଦେଲି ଆଉ ଅଣ୍ଡା ଆଳୁ ବସେଇ ଦେଇଛି। ଆଜି ବୁଧବାର ବାର ଅଛି, କିନ୍ତୁ ମାଛ ରଖିନାହିଁ, ସେଥିପାଇଁ ମାଛ କରିନାହିଁ। ଗୁନଗୁନ ଖାଉଛି। ସକାଳେ ଉଠିକି ଟିକେ ଗୁଣ୍ଡ ଦିଏ ତାକୁ, ମାନେ ପେଟ ଯେମିତି ଭୋକରେ ନ ଇଏ ହେବ। ସାନ ଝିଅ ବି ଉଠିକି ବଡ଼ି ବସି ପଡ଼ିଛି। ତାପରେ ମୁଁ ଆଉ କ'ଣ କରିବି, ସେପଟେ କାମ, ଏପଟେ ତା ସାଙ୍ଗରେ ଏଇ ଭିତରେ ଆସିକି କୁମକୁମ କାମ ବି କରେ। ଆଉ ମୋତେ ନିଦରୁ ଉଠିକି ଶୋଷ ଲାଗେ, ମୁଁ କହିଛି କୁମକୁମକୁ ବି ମୁଁ ପାଣି ପିଆଏ, କିନ୍ତୁ ସେ ପାଣି ପିଏନି, ପାଣି ପୁଚ ପୁଚ କରିକି ଫିଙ୍ଗିଦେବ। ତା ମନ କଥା ତ ବୁଝିପାରେନି, କିନ୍ତୁ ମୁଁ ମୋତେ ଯେ ଯେଟା ଫିଲ୍ ହୁଏ, ମୁଁ ସେଇ କାମ ଗୁଡ଼ା ମୁଁ ତା ସାଙ୍ଗରେ କରିଦିଏ। କାଳେ ତାକୁ ଶୋଷ ଲାଗୁଥିବ, କାଳେ ତାକୁ ଏଇ ସମୟରେ ଏମିତି ମୋତେ ତ ଲାଗେ, ତାକୁ ଯଦି ଲାଗୁଥିବ କହିକି ମୁଁ ତା ସେବା ଗୁଡ଼ା କରିଯାଏ। କ'ଣ କରିବା, କରିବା ପାଇଁ ତ ହେବ, ସେଗୁଡ଼ା ଆଉ କହି କିଛି ଲାଭ ନାହିଁ। ତାପରେ ନିଜ ପାଇଁ ଟିକେ ଚର୍ଚ୍ଚା ଆରମ୍ଭ କଲି। ଆପଣମାନେ ସବୁବେଳେ କୁହନ୍ତି, ଦିଦି ଗ୍ରୀନ୍ ଟି ଖାଅ, କ'ଣ ଗ୍ରୀନ୍ ଟି, କ'ଣ ଗ୍ରୀନ୍ ଟି? ସତ କଥା କହିବା ପାଇଁ ଗଲେ ମୁଁ ଏଇଟା ହର୍ବାଲ୍ ଲାଇଫ୍ରୁ ଖାଏ, ଏଫ୍ରେକ୍ସ ଯେଟା ଗ୍ରୀନ୍ ଟି ଭଳିଆ ହିଁ, ଆଉ ବହୁତ ଏନର୍ଜି ମିଳେ। ଏଇ ଜିନିଷଟା ମୁଁ ଛାଡ଼ି ପାରିନାହିଁ ହର୍ବାଲ୍ ଲାଇଫ୍ରୁ, ଆଗରୁ ଖାଉଥିଲି। ତ ଯାହା ବି ହଉ, ସେଟା ମୁଁ ଟିକେ ଆଗେ ଖାଇକି ତାପରେ ମୋ ପାଇଁ ମାଣ୍ଡିଆ ବସେଇଲି। ଛୁଆମାନଙ୍କ ପାଇଁ ତ ଅଲଗା ଟିଫିନ୍ ହେବ। ମୁଁ ମୋର ମାଣ୍ଡିଆଟା ବସେଇଛି, ସେଟା ଥଣ୍ଡା ହେଇଗଲେ ମୁଁ ଖାଇଦେବି। ଦିଦି ମୋତେ ସବୁବେଳେ ଗାଳି ଦେଉଛି, ମିନୁ ଏବେଠାରୁ ମାଣ୍ଡିଆ ଖାଇବା ଅଭ୍ୟାସ କର। ସେଥିପାଇଁ ଦିଦି କଥା ମାନିକି ମୁଁ ଟିକେ ସକାଳେ ହାଲକା ଖାଇବା ପାଇଁ ଚେଷ୍ଟା କରେ। ହାଲକା ଖାଇଲେ ତ ଆକ୍ଟିଭ୍ ରହନ୍ତି, ସମସ୍ତେ ଜାଣିଥିବେ। ଆଉ ଆଜି ଆମର ମଟର ବି ଖରାପ ହେଇଥିଲା, କାଲି ଖରାପ ହେଇଥିଲା। କାଲି ଦିନଟା ମୋ ପାଇଁ ବହୁତ ଖରାପ ଦିନ ଗଲା, ମାନେ ଏତେ କଷ୍ଟ ସମୟ ଯାଇଥିଲା। କାଲି ଗାଡ଼ିରୁ ବି ମୁଁ ପଡ଼ିଯାଇଥିଲି। ସେ ଯାହା ବି ହଉ, ମୁଁ ସେ କଥା ଆଉ କହିବିନି। ମଟରଟା ସଜ ଟାଇମ୍ର ରୋଷେଇ କରିବା ସମୟରେ କାର୍ ପଛକୁ ନେବା, ଆଗକୁ ଆଣା, ଏଇସବୁ କାମ ଟେନସନ୍। ଏପଟେ ଆମର 8ଟା ବାଜିବା ଭିତରେ କୁମକୁମ ଖାଲି ଚାହୁଁଥାଏ ଯେ ମୋ ମା' କ'ଣ କ'ଣ ରୋଷେଇ କରିଛି। ମୁଁ ପ୍ରଥମ ରୋଷେଇ ଥିଲା ବାଇଗଣ ଭଜା, ଅଣ୍ଡା ଆଳୁ ତ ସିଝେଇ ଦେଇଥିଲି। ଏଇଟା ହେଉଛି ନାଉର ଚୁପି ଭଜା ଯେଉଁଟାକି କୁହାଯାଏ, ସେଟା ବି ବସେଇ ଦେଇକି ତାପରେ ମୁଁ ଚାଲି ଆସିଲି ପୁଣି। ମାନେ ମଟର ସଜ କରା ସରିଯାଇଥିଲା, ତ ମୁଁ ସେଇ ସମୟରେ କାର୍ଟାକୁ ପୁଣି ଆଣିକି ଭିତରେ ରଖିବି। ବାହାରେ ରଖିଛି ନା, ରାସ୍ତାରେ ଯିବା ଆସିବା ଲୋକମାନଙ୍କ ତ ଅସୁବିଧା ହେବ। ଅବଶ୍ୟ ରାସ୍ତାଟା ଟର୍ଣ୍ଣିଂଟାରେ ଟିକେ ଚଉଡ଼ା ରହିଛି, ତଥାପି କାଳେ ପ୍ରୋବ୍ଲେମ୍ ହେବ କହିକି ମୁଁ ମୋ କାମ ଗୁଡ଼ା ମୁଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରେ। ଜାଣିଛନ୍ତି, ଏଇ କାର୍ ଯେତେବେଳେ ଚଲା ନ ଶିଖିଥିଲି, ସେତେବେଳେ କାହାକୁ ଟିକେ କହିବି ଆଗକୁ ନିଅ, କାହାକୁ ଟିକେ କହିବି ପଛକୁ ନିଅ, ଏମିତି ମାନେ କେହି ଶୁଣନ୍ତିନି। କିନ୍ତୁ ଏବେ ମୋତେ ଭାରି ଭଲ ଲାଗେ, ମୁଁ ସବୁ ପାରେ। ଯାହା ବି ହଉ, ତାପରେ ଆସିକି ମୋର ଭଜା ତରକାରୀ ଯେଉଁ ବସେଇଥିଲି, ସେଗୁଡ଼ା ସବୁ କଲି। ଭାତ ତ ମୁଁ ବନ୍ଦ କରିଦିଏ କିଛି ସମୟ ପାଇଁ, ତାପରେ ଭାତଟା ବସାଏ। ଆଉ କୁମକୁମର ପେଟ ମୋଡ଼ିବ ଭାବିକି ମୁଁ ରୂପାଲି କହିଲି, ରୂପାଲି, ତୁ ଆଜି ଟିକେ ତାକୁ ବିସ୍କୁଟ୍ ଖୁଆଇଦେ, ସେ ବିସ୍କୁଟ୍ ଖାଇକି ଥାଉ, ମୁଁ ଟିକେ ରୁଟି ଆଉ କରିପାରିବିନି, ମୋତେ ଇଚ୍ଛା ହେଉନି। ସବୁଦିନ ରୁଟି ଭାତ କରି କରି ମୁଁ ବୋର୍ ହେଇଗଲିଣି। ତ ଆଜି ଆଉ ରୁଟି କରିନଥିଲି, ତାକୁ ବିସ୍କୁଟ୍ ଖୁଆଇକି, ତାକୁ ମୋର ଇଚ୍ଛା ଥିଲା ବିସ୍କୁଟ୍ ଖାଇ ସେ ବାଥରୁମ୍ରେ ବସିବ। ପୁଣି ସେଇ ଶାଢ଼ୀ 3 ଦିନ ହେଲାଣି ଗଡ଼ରେଜରେ ଶାଢ଼ୀ ଖୋଲା ହେଉଛି, ଖରାରେ ଟିକେ ପଡ଼ୁଛି, ତାପରେ ପୁଣି କର୍ପୂର ଦେଇକି ତାକୁ ରଖାହେଉଛି। ବହୁତ କିଛି କାମ। ଦୁର୍ଗା ପୂଜା ଆସିଲାଣି, ଆମ ବେଙ୍ଗଲୀମାନଙ୍କର ବହୁତ ମାନେ ଭଲ ମାନନ୍ତି। ତ ଆମର ଘର ଝଡ଼ାଝଡ଼ି କାମ ବି ହୁଏ। ତା ମଝିରେ ମଝିରେ ଅନେକ କିଛି କାମ ହେଇଯାଉଛି, ମୁଁ ଆପଣମାନଙ୍କୁ ସେୟାର ବି କରିପାରେନି। ଆସିଗଲି ପୁଣି ରୋଷେଇ ଘରକୁ, ଭାତଟା ଗାଳିଦେଲି। ଆପଣମାନେ ଏମିତି ଭାତ ଗାଳନ୍ତି କି ନାହିଁ? ତ ମୁଁ ବେସିନ୍ରେ ହିଁ ଭାତଟା ଗାଳିଦିଏ। ମୋ ରୋଷେଇ ଘର ଭାରି ଛୋଟ। ମୁଁ ଆଜି ଦେଖି ଦେଉଛି, କ୍ୟାମେରା ଷ୍ଟାଣ୍ଡ ଲଗେଇଛି ଫ୍ରିଜ୍ ପାଖରେ, ସେଠି ସବୁ ଦେଖାହେଉଛି। ମୋ ରୋଷେଇ ଘରଟା ଆପାତତଃ ଆପଣମାନଙ୍କୁ ପୁରା ଦେଖେଇଦେଲି। ସେ ଟେବୁଲଟା ବହୁତ ଛୋଟ, ସେଇ ଭିତରେ ସବୁ ଆଡ଼ଜଷ୍ଟ କରିକି କାମ କରିବା ପାଇଁ ହୁଏ। ତ ତରକାରୀ ବସେଇ ଦେଇଛି। ଏଇ ସମୟରେ କ'ଣ ତରକାରୀଟା ମୁଁ କହିଦେଉଛି। ସେଇଟା ହେଉଛି ଲାଷ୍ଟର ଥିଲା ଲାଉ ତରକାରୀଟା, ସେଇଟା ହେଇଗଲା ପରେ ହେବ ଅଣ୍ଡା ଆଳୁ ତରକାରୀ।
ଏଇ ଯେ ଲାଉ ତରକାରୀଟା ବସେଇଥିଲି, ଲାଉ ତରକାରୀ ବି ହେଇଗଲା। ଆଉ ଆଇଁଷ କରି ମାନେ ଆଉ ଗୋଟେ କରେଇର ଆଜି ଆଉ କରିନି, ଯେହେତୁ ରୁଟି ନାହିଁ। ମୋର ଇଚ୍ଛା ଥିଲା ଯେ ଗୁନଗୁନ ସ୍କୁଲ ଯିବା ଟାଇମ୍ରେ ସବୁ ହେଇଯିବ। ଯାଉ ହେଇଯିବା ପୂର୍ବରୁ ରୂପାଲି ମୋତେ ଆଜି କହିଥିଲା, ନା ନା, ମୋତେ ଅଣ୍ଡା ଆଳୁ ତରକାରୀଟା କେମିତି କରିବ ମୋତେ ଦେଖେଇବ। ତା ସାଙ୍ଗରେ ଆଜି ରୂପାଲିର ଏଇ ଟ୍ରେନିଂଟା ଥିଲା, ଅଣ୍ଡା ଆଳୁ ତରକାରୀର ଟ୍ରେନିଂଟା। ତାକୁ ଟିକେ ଟିକେ ରୋଷେଇର ଟ୍ରେନିଂଟା ବି ଦିଆଯାଏ। ସେ କୁହେ ମୋତେ ଏଟା ଶିଖେଇଦେବ, ସେଟା ଶିଖେଇଦେବ, ତ ତାକୁ ଟିକେ କହିଦିଏ। କିଛି ନହେଲେ କେତେବେଳେ ଯଦି ମୁଁ ଅସୁବିଧା ହେବ, ନ ନଥିବି ବି ଏଠି, ସେ ଭାତ ଅଣ୍ଡା ଝୋଳଟା କରିକି ନିଜେ ଖାଇବ ଆଉ କୁମକୁମକୁ ଖୋଇପାରିବ। ସେଇଥିପାଇଁ ତାକୁ ଶିଖଉଥିଲି। ଭଗବାନ ନ କରନ୍ତୁ ସେମିତି ଛାଡ଼ିକି କେବେ ଯିବା ପାଇଁ ନ ହଉ, କିନ୍ତୁ ବେଳେବେଳେ ଏମିତି ସିଚୁଏସନ୍ ପଡ଼େ, ମୁଁ ଭାତ ତରକାରୀ ରାନ୍ଧି ଦେଇକି ପଳେଇ ଯାଇଥାଏ ଯେ ମୁଁ ନଥାଏ। ଅନେକ କିଛି କାମ, କେ କାମଟା ବା କହିବି, ମୋତେ ଆସିକି ମୁଁ ଡେରି ହେଲେ ବି ପରେ ଖାଏ, କିନ୍ତୁ ମାନେ ରୂପାଲି ତାକୁ ଖୋଇପାରେ ବୋଲି ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ କହିତେ ଗଲେ। ସେ ଛୁଆ ଆସିକି ମୋ ପାଖରୁ ଯେଉଁଠି ସେ କୁମକୁମକୁ ଯେଉଁ ଖୋଇ ଦେଉଛି ଆଉ ତା ପ୍ରତି ତାର ଯେ ଘୃଣା ଭାବ ନାହିଁ, ସେଇଟା ବହୁତ ବଡ଼ କଥା। ତ ଆଜି ସେଥିପାଇଁ ରୂପାଲି ଶିଖୁଥିଲା, ଅଣ୍ଡା ଆଳୁ ଟ୍ରେନିଂ ତାକୁ ଦିଆଗଲା। ଆପଣମାନେ ତ ଜାଣିଥିବେ ମୋ ଅଣ୍ଡା ଆଳୁ ତରକାରୀ। ମୋତେ ଆକ୍ଚୁଆଲି ଟିକେ କଲର୍ ବି ଠିକ୍ଠାକ୍ ନହେଲେ ନା ଭଲ ଲାଗେନି, ମାନେ ତରକାରୀ କଲର୍ଟା ଯେମିତି ଆଖିକୁ ଭଲ ଦିଶୁଥିବ। ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ମୋର ସ୍ୱାସ୍ଥ୍ୟର ଅବସ୍ଥା। ତ ଅଣ୍ଡା ଆଳୁ ତରକାରୀର କଲର୍ଟା ଦେଖିପାରୁଥିବେ। ଆଉ ମାନେ ଟିକେ ତେଲ ଠିକ୍ଠାକ୍ ନଦେଲେ ବି ମୋତେ ଭଲ ଲାଗେନି। ତ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। ଥାଳିର ବାଢ଼ିଦେଲି କୁମକୁମ, ସରି, ଗୁନଗୁନ ପାଇଁ। ଏଇଟା ଥଣ୍ଡା ନହେଲେ ହେବନି, ତରକାରୀଟା ଫୁଟୁଛି। ଲାଷ୍ଟର ତରକାରୀଟା ଫ୍ୟାନ୍ ପାଖରେ ବସେଇଦେବି, ଥଣ୍ଡା ହେଇଗଲେ ତାକୁ ଗୋଳେଇକି ଖୋଇବା ପାଇଁ ହେବ। ମୁଁ ଯଦି ଖୋଇଦେବି, 10 ମିନିଟ୍ରେ ଝିଅ ଖାଇକି ସ୍କୁଲ ଯିବ। ଆଉ ମୁଁ ଯଦି ନ ଖୋଇଦେବି, ସେ ଅଧଘଣ୍ଟେ ଧରିକି ଗୋରୁ ଭଳିଆ ଚାକୁଲ ଚାକୁଲ କରୁଥିବ। ଏଇଭଳିଆ କଥା। ଏଇ ସେମ୍ କଥା ମୋ ମା' ମୋତେ ସବୁବେଳେ କହିକି ସ୍କୁଲ ପଠାଉଥିଲେ, ତୁ ହେଉଛୁ ଗୋରୁ ଗୋରୁ, ତୋ ସାନ ଭଉଣୀ ନା ତୋ ବଡ଼ ଭଉଣୀ ସ୍କୁଲ ଯାଉ, ତୁ ଖାଉଥା। ମୁଁ ବର୍ତ୍ତମାନ ମୋ ଝିଅକୁ କହୁଛି। ସମୟ ଦେଖୁଛନ୍ତି ତ କେମିତି। ଯାହା ବି ହଉ, ଯେତେ ପ୍ରୋବ୍ଲେମ୍ ଥିଲେ ବି ନା ମୁହଁରେ ସୁନ୍ଦର ହସ ରଖିଥିବେ। ପଳେଇ ଆସିଲି କୁମକୁମ କାମ କରିବା ପାଇଁ। ମୁହଁରେ ହସ ରଖିଛି। ଆଜି ଏପଟ ସେପଟ ହେଇକି ଘର ବାହାର କାମ ମୋତେ ବିରକ୍ତି ଲାଗୁଥିଲା, କିନ୍ତୁ ମୋର ବିରକ୍ତି ମୁହଁଟା ଆପଣମାନଙ୍କୁ ଭଲ ଲାଗିନଥାନ୍ତା। ସେଥିପାଇଁ ମୁଁ ହସିବା ପାଇଁ ଚେଷ୍ଟା କରୁଥିଲି ଯେ ମୁଁ ହସୁଛି, ଆପଣମାନେ ସମସ୍ତେ ଭଲରେ ଏମିତି ରୁହନ୍ତୁ। ତାପରେ ଦୌଡ଼ା ଦୌଡ଼ା ଭାଗା ଭାଗା ସା ପୁଣି ଭାଗିଲି ସ୍କୁଲକୁ। ଝିଅକୁ ଛାଡ଼ିବା ପାଇଁ ଯିବି, ତା ସାଙ୍ଗରେ ମୋର କିଛି ସିଲେଇ ଜିନିଷ ଆଣିବି। ତ ଜିନ୍ଦଗି ତ ଏମିତି ଦୌଡ଼ି ଦୌଡ଼ି, ଭାଗ ଦୌଡ଼ ଭାଗ ଦୌଡ଼ ଭାଗ ଦୌଡ଼ ଏମିତି ଚାଲିଥାଏ। ତ ମୁଁ ଚାହେଁ, ସବୁବେଳେ ହିଁ କୁହେ, ସବୁବେଳେ ଏମିତି ବ୍ୟସ୍ତ ରହିବା ହିଁ ଭଲ। ମୋ ଭଳିଆ ହୁଏତ ସିଲେଇ ନ କରୁଛନ୍ତି ନାହିଁ, ଅନ୍ୟ କିଛି ଦିଗରେ କେଇଠି କ'ଣ ସଜାସଜି ଗୁଛାଗୁଛି କରନ୍ତୁ, ମନ ଏତେ ବ୍ୟସ୍ତ ଭିତରେ ରହିବ, କିଛି ଖରାପ ଚିନ୍ତା ଆସିବନି। ମୋ ଚାରି ପାଖରେ ମୁଁ ଦେଖିବା ପାଇଁ ଗଲେ ପ୍ଲସ୍ ଲୋକ ଠାରୁ ନେଗେଟିଭ୍ ଲୋକ ବେଶୀ ଥାଆନ୍ତି, ମାନେ ମାଇଣ୍ଡ ଦୃଷ୍ଟିରୁ ଇଏ ଏମିତି, ସେ ସେମିତି, ସେ ସେମିତି ବହୁତ। କିନ୍ତୁ ମୁଁ ସେଗୁଡ଼ାକୁ ସବୁ ଭ୍ରୂକ୍ଷେପ ନ କରିକି ମୁଁ ମୋ କାମ କରିଯାଏ। ଝିଅକୁ ଆଜି ସ୍କୁଲ, ମାନେ ସିଏ ଯିବ ସାଇକେଲରେ, ମୁଁ ଯିବି ଗାଡ଼ିରେ, ପଛେ ପଛେ ଯିବି, ତାକୁ ସ୍କୁଲ ପର୍ଯ୍ୟନ୍ତ ଛାଡ଼ିବି। ତାପରେ ମୋର ଯାହା ମାର୍କେଟିଂ କାମ ଅଛି ସବୁ କରିକି ଆଣିବି। ଗୁନଗୁନ ଆରମ୍ଭ କଲା ତାର ସାଇକ୍ଲିଂ। ଯାହା ହଉ, ଗୋଟେ ବହୁତ ଭଲ ହେଲା, ଗୁନଗୁନ ଟିକେ ସାଇକେଲ ଚଢ଼ା ଶିଖିଗଲା। ମୋତେ ଟିକେ ନା ଟିକେ ରିଲାକ୍ସ ମିଳୁଛି ନିଶ୍ଚିତ। ଭଗବାନଙ୍କୁ ପ୍ରାର୍ଥନା କରୁଛି ତା ଦେହ ସବୁବେଳେ ଭଲ ଥାଉ। ଗୁନଗୁନ କେବେ ବଡ଼ ହେବ, ଚାକିରି କରିବ, ଏଇ କଥାଟା ମୋ ଆଖି ଦୁଇଟା ଚାହିଁ ରହିଛି। ତ ସ୍କୁଲରୁ ଆସିଲି, ମାନେ ସବୁ କାମ ମାର୍କେଟିଂ କରି ଆସିଛି। ତାପରେ ମୋତେ ଦେଖିକି ଆମ ଘର କୁକୁର ଖାଲି ଡିଆଁ ମାରୁଛୁ, କୁଦା ମାରୁଛୁ, ଖାଇବ। ମୁଁ ତାକୁ ବିସ୍କୁଟ୍ ଆଣିକି ଦେଲି। ଜାଣିଛନ୍ତି, ମୋ ସିଲେଇର ପ୍ରତି ସିଲେଇର ପଇସାରେ ମୁଁ ତାକୁ ଖୁଆଇ ଦିଏ। ବିସ୍କୁଟ୍ ପ୍ୟାକେଟ୍ ପ୍ୟାକେଟ୍ ଆଣିକି ଖୁଆଇଦିଏ। ମୁଁ ସେଥିରେ ହିସାବ ରଖେନି। ଯାହା ବି ହଉ, ତାପରେ କୁମକୁମକୁ ଗଧେଇ ଗୁଧାକି, ମାନେ ବାଥରୁମ୍ରେ ବସେଇ ଦେଇକି ମାର୍କେଟ ଯାଇଥିଲି। ଆସିଲା ପରେ ତାକୁ ଗଧେଇଲି। ଆଉ ଅଣ୍ଡା ତରକାରୀ ତାର ପ୍ରିୟ ଖାଦ୍ୟ। କେମିତି ସେ ତ ନଇଁ ପଡ଼ିକି ଖାଏ। ଆପଣମାନେ କୁହନ୍ତି, ଦିଦି, ତାକୁ ଟିକେ କମ୍ କମ୍ ଖୁଆଅ। ହଁ, ମୁଁ ଜାଣିଛି। ତା ବାପା ବି ମୋତେ କହନ୍ତି, ମାନେ ମୋ ହଜବେଣ୍ଡ ବି କୁହନ୍ତି। କିନ୍ତୁ ମୁଁ ଭାବେ ଏଇ କାମଟା ମୁଁ ଜଲ୍ଦି କରିବି, ଜଲ୍ଦି ଉଠିବି, ତାପରେ ଅନ୍ୟ କାମ କରିବି। ବୋର୍ ହେଇଯାଏ କାମ କରି କରି। ଆଜି କୁମକୁମ ଗୀତ ଶୁଣୁଛି। ତାର ଗୀତ ଶୁଣିବା ପଜ୍ ଦେଖନ୍ତୁ, ଖାଇସାରିଲା, ଗଡ଼ି ପଡ଼ିଲା। ମୋ ଆଖି ସାମ୍ନାରେ ରହିବ, ମୁଁ ସିଲେଇ କରିବି। ଆଉ ରୂପାଲି ତାକୁ ଏନ୍ଜୟ କରଉଛୁ। ଦେଖନ୍ତୁ କେମିତି ଗୀତ ଶୁଣଉଛୁ ଆଉ ସେ ଶୁଣଉଛୁ ଖାଇସାରିକି। ଆଠାରୁ ଆଉ ବଡ଼ ଭାଗ୍ୟର କଥା କ'ଣ? ଯାହା ବି ହଉ, ସିଏ ଏମିତି ଖୁସିରେ ଥାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ବସିଲି ସିଲେଇ କରିବା ପାଇଁ। ପୂଜା ଆସିଲାଣି, ଅନେକ ସିଲେଇ ବି ରହିଛି। ତେଣୁ ବର୍ତ୍ତମାନ କିଛି ସମୟ ପୁରା ସିଲେଇରେ ବ୍ୟସ୍ତ ରହିବି। ଖାଇବା କ'ଣ ଆଉ ଦେଖିବି, ସବୁ ତ କରିଛି। ବସିଗଲି, ଯେତେଟା ପାରିବି, ଯେତେଟା ମୋ ଦେହର ସମ୍ଭବ ହେବ, ସେତିକିଟା କାମ ମୁଁ କରିବି। ଆଉ ରୂପାଲି କିଛିଟା ମୋତେ ହେଲ୍ପ କରେ। ମୁଁ ଚେଷ୍ଟା କରେ ଜଲ୍ଦିରୁ ଜଲ୍ଦି ସବୁ କାମ କମ୍ପ୍ଲିଟ୍ କରିବା ପାଇଁ। ତ ଏଇଟା ହିଁ ଗୋଟେ, ମାନେ ସିଲେଇଟା ଯେ ଗୋଟେ ମୋର ଏମିତି ବଡ଼ ସାଙ୍ଗ, ମାନେ ମୁଁ କହିପାରିବିନି। ତା ପାଖରେ ବି ମୁଁ ବସିକି ଅନେକ କଥା ସେୟାର କରେ। ସିଏ ଆଜି ମୋର ହସିବାର କାରଣ ହିଁ ହେଉଛି ସିଲେଇ, ମୋର ହସିବାର କାରଣ ହେଉଛି ମୋର ସାହସ। ତ କ'ଣ ବା କହିବି? ସିଲେଇ କରିସାରିକି ତାପରେ ପୁଣି ଖାଇବୁ ଆମେ, ରୂପାଲି ମୁଁ ଟାଇମ୍ ହେଇଗଲେ ଖାଇବୁ। ତ ଝଟପଟ ସିଲେଇଟା କରିନେଉଛି। ଭାତ ଟିକେ ଖାଇସାରିକି ଟିକେ ବିଛଣାରେ ଗଡ଼ୁଥିଲି। ଗଡ଼ୁଥିବା ସମୟରେ କୁମକୁମ କେମିତି ଗଡ଼ୁଛି ଦେଖନ୍ତୁ। ଆଜି ଟିଭି ବନ୍ଦ କରିଦେଇଛି, ଏତେ ବକ୍ସ ବାଜୁଥିଲା, ମାନେ ବନ୍ଦ କରିଦେ ତ ରୂପାଲି। ତା ପାଖରେ ଟିକେ ମୁଁ ଅଧଘଣ୍ଟା ଗଡ଼ି, ଶାଢ଼ୀ ପିନ୍ଧିକି ଥକି ଯାଇଥିଲି, ତାପରେ ନାଇଟିଟା ଚେଞ୍ଜ କରିଦେଇଥିଲି। ତ ଏମିତି ହୁଏ, ଅଭ୍ୟାସ ନାହିଁ, କ'ଣ କରିବା। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ମାନେ ରାତି ହେଇଗଲାଣି, ସନ୍ଧ୍ୟା ପାର ହେଲାଣି। ତ ସେଇ ସମୟରେ ସିଲେଇ ଚାଲିଛି, ତା ସାଙ୍ଗରେ ଝିଅର କ୍ଲାସ୍ ଏକ୍ଜାମ୍ ବି ଚାଲିଛି। ମୁଁ ତାକୁ କହୁଥିଲି, ତୁ ମୋତେ ଜଲ୍ଦି ପଢ଼ିକି ପଢ଼ା ଦେ, କାହିଁକିନା ମା ଝିଅ ଝଗଡ଼ା ବି ଲାଗିଯାଏ। ପାଠ ପଢ଼ା ମାନେ ମା ଝିଅର ଝଗଡ଼ା 100%। ତ ମୋ ଝିଅକୁ ମୁଁ ଗାଳି ଦିଏ, ସିଏ ବି ଚୁପ୍ ହେଇଯାଏ। ତାପରେ ଭାବେ, ମୋ ଝିଅ କୁହେ, ଥାଉ ମା, ମୁଁ ସେ କଥା ମୁଣ୍ଡକୁ ନିଏନି। କିନ୍ତୁ ମୁଁ ଯେତେବେଳେ ଝିଅ ଥିଲି, ମୋ ମା କିଛି କହୁଥିଲେ ମୁଁ କିନ୍ତୁ ଭୀଷଣ ରାଗୁଥିଲି। ମୋ ଝିଅର ଆଉ ମୋ ଭିତରେ ସେତିକି ଫରକ, ସିଏ ପୁରା ତା ବାପା ରକମ। ତ ତାକୁ ଟିକେ ପଢ଼ା ନେଉଛି ଆଉ କୁମକୁମକୁ ବି ଟିକେ ଦେଖେଇ ଦେଉଛି ଯେ ରାତିରେ କୁମକୁମ ଖାଇସାରିଛି, ସିଏ ରୁଟି ଖାଇଛି। ରୁଟି ଆଉ ଆଳୁ ଝୋଳ ଥିଲା, ଅଣ୍ଡା ଆଳୁ ଝୋଳ, ତାକୁ ରୂପାଲି ଖୋଇ ଦେଇଥିଲା। ମୁଁ ତ ଏପଟେ ସିଲେଇରେ ବସି ବସି, ସତ କଥା କହିବା ପାଇଁ ଗଲେ କମର ପିଠି ସବୁ ରହିଯାଏ। ତ କୁମକୁମ ଏନ୍ଜୟ କରୁଛି, ସବୁବେଳେ ସେ ଏନ୍ଜୟ ହିଁ କରୁଛି। ଟିଭି ଦେଖୁଛି ବେକ ଭାଙ୍ଗିକି, ଏତେ ଇଣ୍ଟରେଷ୍ଟ ସେ ଟିଭିଟା ଦେଖୁଛି, କ'ଣ ବା କହିବି। ରୂପାଲି ଦେଖନ୍ତୁ, ତାକୁ ଟିକେ ଗେଲ କରିଦେଉଛି। ଆଜିକାର ଭିଡ଼ିଓ ଏଇଠି ରଖିଦେଲି।